ଉଦ୍ଧାର ଟଙ୍କା ମାଗିବାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦୃନ୍ଧ ଗ୍ରାମର 78 ବର୍ଷୀୟ ରାମକୃଷ୍ଣ ସେନ ଚଳିତ ବର୍ଷ ଚାଷ ପାଇଁ ଜମି ଭାଗରେ ସେହି ଗ୍ରାମର ବୃନ୍ଦାବନ ହେମ୍ବ୍ରମଙ୍କୁ ଦେଇଥିଲେ ଏବଂ ତା ସହିତ ଉଦ୍ଧାର 8000 ଟଙ୍କା ଚାଷ ବାବଦରେ ଖର୍ଚ୍ଚ ପାଇଁ ବୃନ୍ଦାବନ ହେମ୍ବ୍ରମ ନେଇଥିଲେ। 7 ଦିନରେ ଉକ୍ତ ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ। ମାତ୍ର ଉକ୍ତ ପଇସା 7 ଦିନ ପରେ ମାଗିବାରୁ ଗତକାଲି ହାଟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଜି ସକାଳୁ ଟଙ୍କା ମାଗିବା ପାଇଁ ଘରକୁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ଜମି ମାଲିକ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ଏନେଇ ପରିବାର ଲୋକେ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତଦନ୍ତ ଜାରି ରଖିଛି।
ସେ ମୋ କତିରୁ 10,000 ଟଙ୍କା, 8,000 ଟଙ୍କା ନେଇଥିଲା ବିଲ ରୋଇବ ବୋଲି।
କିଏ?
ଖଡ଼ିଆ।
ହଁ।
ତା ଡାକନାଁ ହେଉଛି ଖଡ଼ିଆ।
ହୁଁ।
ତା ଭଲ ନାଁ ହେଉଛି ବୃନ୍ଦାବନ।
ହୁଁ।
ଆଚ୍ଛା, ତାପରେ ସେ
ଆଜି କ'ଣ ହେଲା?
ଆଜି ମୁଁ ତାକୁ କହିଲି, ତୁ 15 ତାରିଖ ଦିନ ତ ଛୁଆ ଦରମା ପାଇନେ ପଇସା ଦେବୁ କହିଥିଲୁ, 10 ତାରିଖ ଦିନ ନେଇଥିଲୁ, ବିଲ ରୋଇବୁ, ନଙ୍ଗଳ କରା ପଇସା ଦେବୁ। ନେଇଥିଲୁ 15 ତାରିଖ ଯାଇକି ଆଉ 18 ତାରିଖ ହେଲା, ପଇସା ଛୁଆମାନେ ପଠେଇଲେ ନା ଆଉ କାହିଁ। ସିଏ ଶଳା ମଳା କହିକି ଏକାଳେ ବାଉଁଶ ଉଠେଇଲା, ପିଟିଲା। ଆଉ ଆଜି କୁରାଢ଼ୀ ପଡ଼ିଥିଲା ସେଠି।
ହୁଁ।
କୁରାଢ଼ୀ ଉଠେଇଲା, ଦାଉଲା ଗୋଟେ ପଡ଼ିଥିଲା ବିହାନ।
ମାନେ ପଇସା ମାଗିବାରୁ ସେ ପିଟିଲେ?
ହଁ।
ହୁଁ।
ହଁ।
ଆଉ କ'ଣ କାରଣ? ଆଉ କିଛି ନାହିଁ?
ଆଉ କିଛି ସେଠି ତ ପିଟି ରକ୍ତ ତ ବୋହି ଯାଉଛି, ଲୋକ ତ ମୋତେ ସବୁ ଘେରି ପକେଇଲେ।
ହଉ।
ୟା ପୂର୍ବରୁ କେବେ ଝଗଡ଼ା
ୟା କାଲି ବି ହାଟର ହେଇଥିଲା।
ହୁଁ।
ହାଟରେ ମୁଁ ସେଇ କଥା କହିନି, କହିବାରେ ସିଏ ତେଜି ମେଜି ହେଇଥିଲା।
ହୁଁ।
ହଁ।
କିଏ?
ବାଁସ ପଡ଼ିଥିଲା।
ହୁଁ। ସେଟା ମୁଣ୍ଡରେ ପିଟିଲେ?
ହଁ, ଏ ମୁଣ୍ଡ କୁରାଢ଼ୀ ବି ସେଠି ପଡ଼ିଥିଲା। ତାପରେ ପିଟି ଦେଇ ଯାଇ ରକ୍ତ ଯାକ ବାହାରିଛି, କୁରାଢ଼ୀରେ ହାଣି ଦେଇଥାନ୍ତା ମୋତେ। କୁରାଢ଼ୀ ବି ଉଠିଥିଲା, ତାକୁ ଛଡ଼େଇ ନେଲେ।
ହଉ।
ଦାବି ଯାହା ବିଚାର କରିକି ଆପଣମାନେ ଆଉ ଥାନାବାଲା ଯାହା ଆଇନ କରିବେ।
ମୋ ବାପାଙ୍କୁ ଏମିତି ମାଡ଼ ହେଇଛି ଯାହାକି ମାନେ ବାପାଙ୍କର ଅବସ୍ଥା ବହୁତ ସିରିୟସ୍। ମାନେ ବର୍ତ୍ତମାନ ସେ ବେଡ଼୍ରେ ସବୁ ପଡ଼ି ରହିଛନ୍ତି, କିଛି ତାଙ୍କର ନ୍ୟାୟ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି। ପିଟିଛନ୍ତି ଆମ ସେ ଗାଁ ପାଖ ଆଦିବାସୀ ଲୋକ। କିସ ପାଇଁ ମାନେ ଯେଉଁ ବାପା ଯାଇଥିଲେ ସକାଳୁ ତାଙ୍କ ପାଖରୁ ଟଙ୍କା ନ ଆଣିବା ପାଇଁ, ସିଏ କ'ଣ ତାଙ୍କୁ କହିଲା ଯେ ପଇସା ପତ୍ର କିଛି ନାହିଁ, ପାଣିର ବୁଡ଼ି ଯାଇଛି, ପଇସା ବର୍ତ୍ତମାନ ଦେଇହେବନି। ଟଙ୍କା ଯେଉଁ ଦେଇଥିଲେ ବାପା, ସେ ପଇସା ଆଣିବା ପାଇଁ। ସେ ଆମ ଜମି ଚାଷ କରିବା ପାଇଁ ନେଇଥିଲେ। ଆଜି ସକାଳୁ ଯାଇଥିଲେ ତାଙ୍କ ଘରକୁ ପଇସା ଆଣିବା ପାଇଁ। ତାପରେ ସେ ମୁଁ ତ ସେ ନଥିଲେ, ମୁଁ ଶୁଣିକି ତାଙ୍କ ଘରକୁ ଗଲି ଯିବାକୁ, ସେଟାକୁ ନେଇ ହାଣାକଟା ହେଇଗଲାଣି। ତାକୁ ଆଣିକି ଏବେ, ହଁ, ଏବେ ହସ୍ପିଟାଲ ଆଣିକି ରଖିଛି। ବର୍ତ୍ତମାନ ସୁଦ୍ଧା ଏବେ ନ୍ୟାୟ କିଛି ଆସେ ନାହିଁ କି ମିଳୁନାହିଁ। ଥାନାରେ ଏବେ ଏଫଆଇଆର୍ ଦିଆହେଇଛି। ଏବେ ଆସିଥିଲେ, ଯାଇଛନ୍ତି। ଆମର ଦାବି ହେଉଛି ଯେ ନ୍ୟାୟ ଆମକୁ ମିଳୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।